ପଲିଟିକାଲ ଲିଙ୍କ ଭାଇ ମୁଁ ତ ଜାଣିନି। ସେ ନିଜେ ତାଙ୍କର ସୋସିଆଲ ମିଡ଼ିଆରେ ସେଟାକୁ ସିଏ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ ଯେ ମୋର ପଲିଟିକାଲ ପାଇଁକା ମୋର ଗୋଟେ ଡିଷ୍ଟର୍ବାନ୍ସ ମୋ ଘର ଭିତରେ ଚାଲିଛି।
ଗୋପ ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ସବୁଆଡ଼େ ଚର୍ଚ୍ଚା। ପ୍ରକୃତରେ ଜଣେ ଜିଲ୍ଲା ପରିଷଦ କାହିଁକି ଏଭଳି ବଡ଼ ନିଷ୍ପତ୍ତି ନେଲେ ଏବଂ ଜୀବନ ହାରିଦେଲେ, ଯାହାକୁ ନେଇ ତଦନ୍ତ କରୁଛି ଧଉଳି ଥାନା ପୋଲିସ। ଘଟଣାସ୍ଥଳରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଧର୍ମେନ୍ଦ୍ରଙ୍କର ଫେସବୁକ୍ ପୋଷ୍ଟ, ଯେଉଁ ଫେସବୁକ୍ ପୋଷ୍ଟରେ ଧର୍ମେନ୍ଦ୍ର ସିଧାସଳଖ ଭାବରେ କହିଛନ୍ତି ଯେ ସେ ତାଙ୍କ ଫୋନ୍ରେ କିଛି ଭିଡ଼ିଓ ଅଛି, ଯାହାକୁ ଯାଞ୍ଚ କରାଯାଉ। ଆମ ପ୍ରତିକ୍ରିୟା କିଛି ନ
କେତେ ଟଙ୍କା ଲୋନ୍ରେ ଥିଲେ ସେ?
ନା, ମୁଁ ସେଟା ଜାଣିନି, କେତେ ପଇସା ଲୋନ୍ ଫୋନ୍ କ'ଣ ଥିଲା ମୁଁ ଜାଣିନି।
ପଲିଟିକାଲ କଥା, କାରଣ ପଲିଟିକାଲ ଲିଙ୍କ କଥା?
ପଲିଟିକାଲ ଲିଙ୍କ ଭାଇ ମୁଁ ତ ଜାଣିନି। ସେ ନିଜେ ତାଙ୍କର ସୋସିଆଲ ମିଡ଼ିଆରେ ସେଟାକୁ ସିଏ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ ଯେ ମୋର ପଲିଟିକାଲ ପାଇଁକା ମୋର ଗୋଟେ ଡିଷ୍ଟର୍ବାନ୍ସ ମୋ ଘର ଭିତରେ ଚାଲିଛି। ଯେ ମୁଁ ଜାଣିନି କ'ଣ ପଲିଟିକାଲ ଲିଙ୍କ ତାଙ୍କର, କ'ଣ ପଲିଟିକାଲ ଇଏ।
କ'ଣ ଡିଷ୍ଟର୍ବାନ୍ସ?
ମୁଁ ସେଟା ଜାଣିନି କ'ଣ ଡିଷ୍ଟର୍ବାନ୍ସ। ସେ ଖୋଲାସା କରିନାହାନ୍ତି। ସେ କହିଥିଲେ ମୁଁ ଖୋଲାସା କରିବି ଏଟାକୁ ନେଇକି।
ସୋସିଆଲ ମିଡ଼ିଆକୁ ଆସିଥିଲେ?
ସୋସିଆଲ ମିଡ଼ିଆରେ ଆସିଥିଲେ, ଆଉ ମାନେ ସୋସିଆଲ ମିଡ଼ିଆରେ ଖୋଲାସା କରିବେ ବୋଲିକା ସେ କହିଥିଲେ।
ମୋବାଇଲରେ କ'ଣ ସେମିତି ଗୁପ୍ତ ଭିଡ଼ିଓ ରହିଛି ଯାହା ପାଇଁ ଇଏ ବିଚଳିତ ଥିଲେ?
ସେଇଟା ମୁଁ ଜାଣିନି।
କିଛି ଭିଡ଼ିଓ ରହିଛି କି ଆଜ୍ଞା ମୋବାଇଲରେ, ଯେଉଁ କଥା ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି?
ସିଏ ତ କରିଛନ୍ତି ଗୋଟେ, କାଲି ରାତିରେ କରିଛନ୍ତି ଯେ ମୁଁ ସୋସିଆଲ ମିଡ଼ିଆରେ ମୋର ଭିଡ଼ିଓ ଦୁଇଟା ଅଛି, ଏମିତି କ'ଣ ଗୋଟେ କହିଛନ୍ତି। ସେଇଟା ମୁଁ ଜାଣିନି କ'ଣ ତା ଭିଡ଼ିଓ ଅଛି, ସେ ଫୋନ୍ରେ ଥିବ କ'ଣ ହେଇଥିବ ମୁଁ ଜାଣିନି। ସେଇଟା କେହି ଜାଣିନୁ ଆମେ।
କିଛି ଗୋଟେ ଖବର ପ୍ରସାରଣ ଡିପ୍ରେସନ?
ଫୋନ୍ ସେଇଟା ମୁଁ ଜାଣିନି ଫୋନ୍ କେଉଁଠି ଅଛି।
ଖବର ପ୍ରସାରଣକୁ ନେଇକି ଗୋଟେ ଡିପ୍ରେସନରେ ଥିଲେ କ'ଣ କିଛି?
ମୁଁ ଜାଣିନି ସେ ବିଷୟରେ କିଛି।
ନିହାତି ଭାବରେ ଇଏ ସମ୍ପର୍କୀୟ ଥିଲେ, କିନ୍ତୁ ଯାହା ସେ ସୂଚନା ଦେଉଥିଲେ ଯେ ଯେଉଁ ପୋଷ୍ଟ କରିଛନ୍ତି କିଛି ଘଣ୍ଟା ପୂର୍ବରୁ, ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ, ତାର କିଛି ଦିନ ପୂର୍ବରୁ, ଅର୍ଥାତ୍ କିଛି ଦିନ ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଆସିଥିଲେ ଏବଂ ସେଠି ମଧ୍ୟ କହିଥିଲେ ଯେ ରାଜନୈତିକ କିଛି ଘଟଣାକୁ ନେଇ ସେ ତାଙ୍କର ପରିବାର ଭିତରେ ଡିଷ୍ଟର୍ବାନ୍ସ ରହିଛି ଏବଂ ସିଏ କିଛି ଦିନ ପରେ ତାର ଖୁଲାସା କରିବେ ବୋଲି କଥା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ କଥା ହେଉଛି ଯେଉଁ ଦୁଇଟି ମୋବାଇଲ କଥା ସେ କହୁଛନ୍ତି ଯେ ସେ ଦୁଇଟି ମୋବାଇଲରେ କିଛି ଭିଡ଼ିଓ ରହିଛି ଏବଂ ସେଇ ଭିଡ଼ିଓକୁ ଯାଞ୍ଚ କରାଯାଉ, ମୋବାଇଲଟିକୁ ଯାଞ୍ଚ କରାଯାଉ, ନିହାତି ଭାବରେ ସତ୍ୟତା ସାମ୍ନାକୁ ଆସିବ। ପ୍ରକୃତରେ ସେ ମୋବାଇଲ ଭିତରେ ଥିବା ଭିଡ଼ିଓଟି କ'ଣ, ବର୍ତ୍ତମାନ ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ପୋଲିସ ପାଖରେ ସେ ଦୁଇଟି ମୋବାଇଲ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି, ତ ତା ବର୍ତ୍ତମାନ ସୁଦ୍ଧା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୋଟେ ଜିଲ୍ଲା ପରିଷଦ ସେ କାହିଁକି ଏଭଳି ଭାବରେ ବଡ଼ ନିଷ୍ପତ୍ତି ନେଲେ ଏବଂ ଶିଶୁପାଳଗଡ଼ ସ୍ଥିତ ଲକ୍ଷ୍ମୀ ବିହାର ତାଙ୍କର ଯେଉଁ ଘର ରହିଛି ସେ ଘରେ ସେ ଏଭଳି ଭାବରେ ଜୀବନ ହାରିଲେ, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପ୍ରକୃତରେ ଧର୍ମେନ୍ଦ୍ର ସାହୁଙ୍କ, ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛର ପ୍ରକୃତ ସତ କ'ଣ ତାହା ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।